ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ହେଲେ ଏଠାରେ ସୁଖ କ'ଣ କିଛି ଜାଣିନାହାନ୍ତି ଦୁଇ ଭାଇ ଭଉଣୀ। କୁଶମଣି ଭତରା ବୟସ 17 ଓ ବିଦ୍ୟାଧର ଭତରା ବୟସ 10। ଏଭଳି ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭରଣ୍ଡି ପଞ୍ଚାୟତ ଅଧୀନରେ ଥିବା ତହଲିଆ ଗାଁରେ।
ପ୍ରମିଳା ବାକି ଘରକେ ତ 3 ବର୍ଷ ହେଲା ବନେଇଦେ ବୋଲି ପଇସା ମାନେ ଉଠେଇ ଉଠେଇ ଖାଇଦେଲେ ଯେ ପିଲା ଟୋକି ମାନେ ଅଛି ତାଙ୍କର ବଡ଼ ବାବା ଲଗେ ଏମିତି କୁଲି ବୁତି କରିକିନା ଏମାନଙ୍କୁ ପୋଷବେ ଯେ ତାଙ୍କର ମା ବାବା ତ ମରିଗଲେ ଗୋଟେ ବର୍ଷ ହେଲା। ପଇସା ପତ୍ର ଆଣବୁ ଏମିତି ଉଠେଇକି ଗଲେ ବି ଉଠେଇ ଦେଲେ ଖାଇଦେଲେ କେ ଘରକେ କରିଦେବୁ କରିଦେବୁ ବୋଲେ ନାଇଁ କରିଦେଲେ ଯେ ଆଜିଲେ ବି ତାଙ୍କର ବଡ଼ ବାବା ଘର ଆର୍ କୋ ଲଗେ ଯିବେ, ଆର୍ କୋ ଲଗେ ଲୋକର ତ ଯିବେ, ତାଙ୍କର ବଡ଼ ବାବା ମନ ଦେବେ ଯେ।
ପ୍ରାୟ ଏକ ବର୍ଷ ହେବ ପୁଷମଣି ଭତ୍ରାଙ୍କ ମା ହୀରାଦେଇ ଭତ୍ରାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର କିଛି ଦିନ ପରେ ସ୍ୱାମୀ ମାନସିଂ ଭତରା ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଗତ 3 ମାସ ହେବ ସେ ମଧ୍ୟ ଦୁଇ ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଗଲେ। ବର୍ତ୍ତମାନ ପୁଷମଣି ଭତରା ଓ ବିଦ୍ୟାଧର ଭତରା ଉଭୟ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି।
ମୋର କାକା ନାହିଁ ସାର୍, ଆର୍ ଗୋଟେ ବର୍ଷ ହେଲାନି। ମୋର କାକୁର ଝିଅମାନେ ବେଶୀ ଅସୁବିଧାରେ ଅଛନ୍ତି। 2-3 ବର୍ଷ ହେଲାନି ମନେ ଦେଉନାହାନ୍ତି, ପଇସା ଉଠେଇକିନା ଖାଇଦେଲେ।
ସେମାନଙ୍କ ଦିନ କାନ୍ଦି କାନ୍ଦି କଟୁଥିବା ବେଳେ ସେମାନଙ୍କୁ ତାଙ୍କ ବଡ଼ ବାପା ମନ ଭତରା ନିଜ ଘରେ ରଖି ସେମାନଙ୍କର ଭରଣ ପୋଷଣ କରୁଛନ୍ତି। ମନ ଭତରା କୁଲି କାମ କରି ନିଜର ପରିବାର 7 ଜଣଙ୍କ ସହ ଏହି ଦୁଇ ଭାଇ ଭଉଣୀକୁ ମଧ୍ୟ ଦେଖଭାଲ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ 20 କିଲୋ ଚାଉଳ ମିଳୁଥିବା ବେଳେ ବର୍ତ୍ତମାନ କେବଳ 10 କିଲୋ ଚାଉଳ ଏହି ଭାଇ ଭଉଣୀକୁ ଦିଆଯାଉଛି, କାରଣ ରାସନ କାର୍ଡରୁ ଏମାନଙ୍କ ମା ବାପାଙ୍କ ନାମ କଟାଯାଇଛି ବୋଲି ମନ ଭତରାଙ୍କ ପତ୍ନୀ କହିଛନ୍ତି।
କାଏ ସେ ମୋର୍ ଦେଉର ଦେଉରାକେ ସରକାର ଘର ଦେଇ ରଲା। ଏ ମୋର୍ ସାନ ସାନ ଦେଉରର ବେଟା ବେଟି ମାନେ ଦୁଇଟା ଅଛି। ମୁଇଁ ଏବେ ଏମାନେ କଣ ଲଗେ ରଖବି? ମୋର୍ ଘରେ ତ ସବୁଦିନ ରଖକେ ନାଇଁ, ଦାଦା ବୋଉ ତ ସବୁଦିନ ନା ଦେ, ମୋର୍ ଜୀବନ ରଖଲେ ଦେବାଇ। ଏମାନକେ ଘର ଦେଲେ ସିନା ସରକାର ସୁବିଧା ତା ଘର ଦେଇ ରଲେ ତ ସରକାର ଦେଇ ରବାକେ କାର୍ଡ ରାଟ ମାନେ କହି ଦେଲାଇ। ଏବେ ମୁଇଁ କଣ ଲଗେ ଏମାନକେ ରଖବି? ମକାର କୋନି ବାଟଲେ ପନେ ସାହାଯ୍ୟ କରତ। ଆମକେ ଏତକି ପରିବାରକେ 25 କିଲୋ ଚାଉଳ ମିର୍ସିଛେ। ଆମେ ତ ଗରିବ ଲୋକ, ସୁଦ ଗରିବ, ଆମେ କଣ ଦେବାଇ? ଆମକେ କୋନି ଦେଖବା ଲୋକ ନିହାତ। ମରଲେ ଦେଖବି ମୁଇଁ, ଜିଇଲେ ଦେଖବି ମୁଇଁ। ମୋର୍ ଦେଉର ଦେଉରାନ ଦୁନ ମରିଗଲାଇ। ଏ ପିଲା ଗୋଟେ ଅଛି, ଟୋକି ଗୋଟେ ଅଛି, ମୁଇଁ କଣ ଲଗେ ଦେବି? ପିଲା କାଜେ କନ୍ୟା ଆନକେ ଲାଗ୍ସି, ଟୋକି ଗୋଟେ ଘର ଦେକେ ଲାଗ୍ସି, ମୁଇଁ କଣ ଲଗେ ଦେବି? ଏବେ କିଛି ନଇଲା ଲୋକ, ଗରିବ ଲୋକ। ଏବେ ସରକାର କୋନି ବାଟଲେ ପନ ମକେ ସାହାଯ୍ୟ କରତ, ତେବେ ଏକା ମୁଇଁ ଟୋକି ପିଲାକେ, ନହେଲେ ସରକାର ଧରି ଯାଅ କୋନି ଲଗେ ପନେ ନେଅତ। ମକେ ତ ବୁଇ ନାଇଁ, ବାଡ଼ା ନାଇଁ, ଗୋଟେ ଏକର ବୁଇ ଦୁଇ ବାଇ ଖାଇତେ ରଲାଇ ବାଟି କରି ଏ ଜମଲ ଜଙ୍ଗି ବେଡ଼ା ଟିକରା ଜାଗା। ମୁଇଁ କଣ ଲଗେ ଏବେ ନେବି ଏମାନକେ ଆର୍ ପୋଷବି? ମକେ ଏବେ ଘର କୁଡ଼ିଆ ଏମାନର ଦେଲା ଘରକେ ଭାଙ୍ଗି ଦେଅ, ତାରି ଅଇନ ବାନ୍ଧି ଦେଅ। ଏବେ ଦୁଇଟା ପିଲା ଛୁଆକେ ମୁଇଁ କଣ ଲଗେ ନେଇ ପୋଷବି? ମକେ ଘର ଏକା ଦରକାର ଆଜ୍ଞା। ମୁଇଁ ଘର ଦେଲେ ଏକା ପିଲା ଟୋକେ ଦେଖବି, ନହେଲେ ଏବେ ମୁଇଁ ଦେଖେ ସକବି ନାଇଁ ଏମାନକେ। ଏମାନକେ ତ ଏବେ ଦୁନ ଲୋକର ଚଉଲ କାଟି ଦେଲାଇ। ଏ ଦୁଇ ଭାଇ ବହେନକେ 10 କିଲୋ ଚଉଲ ଦେବାଇ। ଏ 10 କିଲୋ ଚଉଲକେ କଣ ଖାଇବାଇ? ଏମାନକେ କୁଲିବୁତି କରବାଇ, ସାବୁ ଲାଗ୍ସି, ସରଫ ଲାଗ୍ସି, ଏମାନକେ ପଟି ଚିଡ଼ା ଲାଗ୍ସି। ଏମାନର ପଟି ଚିଡ଼ା ମୁଇଁ କେମିତି ଜଗେଇବି? ମୋର୍ ପରିବାରକେ ଜଗେଇବି ନା କି ଏମାନକେ ଜଗେଇବି?
ଏହା ସହ ଏକ ଦୁଃଖର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୁଇ ଭାଇ ଭଉଣୀଙ୍କ ମା ହୀରାଦେଇ ଭତ୍ରାଙ୍କୁ ଗୋଟିଏ ଆବାସ ଘର ଗତ କିଛି ବର୍ଷ ପୂର୍ବେ ଦିଆଯାଇଥିଲା, କିନ୍ତୁ ଠିକାଦାର ସେହି ଆବାସ ଘରଟିକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। 4 ବର୍ଷ ହେଲାଣି ଘର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାର ଓ ସରକାରୀ ବାବୁମାନେ ଏଭଳି ମା ବାପା ଛେଉଣ୍ଡ ପିଲାମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଏଭଳି ଠିକାଦାରମାନଙ୍କ ଉପରେ କିଛି ସରକାରୀ ବାବୁଙ୍କ ହାତ ରହିଥିବାରୁ ସେମାନେ ଏଭଳି କାମ କରୁଛନ୍ତି। ଠିକ୍ ସେମିତି ନିକଟସ୍ଥ ଗ୍ରାମ ନୂଆଗୁଡ଼ାଠାରେ ମଧ୍ୟ ଜଣେ ବିଧବା ମହିଳା ସନାଇ ଭତରାଙ୍କ ଆବାସ ଘର ମଧ୍ୟ ଠିକାଦାର ଅଧା ନିର୍ମାଣ କରି ଛାଡ଼ି ଦେଇଛନ୍ତି।
ତେବେ ଏଭଳି ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ଗ୍ରାମବାସୀ କହିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।